ହେଲେ ଏବେ ଆପଣ ନିଜେ ଦେଖିଲେ ନା, ମୟୂରୀ ଦିଦି ଫେରି ଆସିଛନ୍ତି। ମା, ମୋ ଆଖି ନା ବହୁତ ସାର୍ପ, ପୁରା କ୍ୟାମେରା ଲେନ୍ସ ଭଳିଆ। ଯାହା ଥରେ ଦେଖିଦେଲେ ନା ମୋ ଆଖିରେ ପୁରା ଫିକ୍ସ ହେଇଯାଏ। ଏବେ ତ ଆପଣ ନିଜେ ତାଙ୍କୁ ଦେଖିଦେଲେ ନା, ମୋ ଟ୍ୟାଲେଣ୍ଟକୁ ଆପଣ ମାନିଗଲେ ନା। ମୟୂରୀ ଦିଦି ଫେରି ଆସିଲେ ବୋଲି ମୋ ଭିତରେ ଗୋଟେ ଇନର ଟ୍ୟାଲେଣ୍ଟ ଅଛି ବୋଲି ମୁଁ ପୁରା କନଫର୍ମ ହେଇଗଲି। କାହିଁକି ନା ମୟୂରୀ ଦିଦିଙ୍କୁ ମୁଁ ଆଗ ଦେଖିଛି। ମା ଲକ୍ଷ୍ମୀ, ମୁଁ ବହୁତ ଲକି ନା?
ମାନିନୀ ମାଙ୍କର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ସେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କ'ଣ ସବୁ ଏଠି ଚାଲିଛି ମୁଁ ତ କିଛି ବୁଝି ହିଁ ପାରୁନି।
ମୁଁ ସତରେ ବହୁତ ଲକି। ଏଇ ନିଅନ୍ତୁ ମା, ଆଁ କରନ୍ତୁ। ମା, ମୁଁ ବୁଝିପାରୁନି ଆପଣ କ'ଣ ପାଇଁ ଏତେ ମନ ଦୁଃଖ କରୁଛନ୍ତି। ନହେଲେ ଖାଇଦିଅନ୍ତୁ, ଆଁ କରନ୍ତୁ, ଆ ଆ।
ମୋର ଖାଇବା ଦରକାର ନାହିଁ।
ମା, ଆପଣ କ'ଣ ପାଇଁ ଖାଇବେନି?
ମାନିନୀ, ତୁ କ'ଣ କହିବାକୁ ଚାହୁଁଛୁ? ଆଉ ମତେ ଗୋଟେ କଥା କହ, ତୁ ନିଜକୁ କ'ଣ ବୋଲି ଭାବିଛୁ? ଚୁପ୍ ରହିଲୁ କାହିଁକି? ତତେ ମୁଁ କ'ଣ ପଚାରୁଛି ପରା। ମାନିନୀ, ତୋ ଜାଗାରେ ଆଉ କୋଉ ଝିଅ ଥିଲେ ସେ ଯୁଦ୍ଧ କରିଥାନ୍ତା, ହେଲେ ତୁ ଏମିତି କଥାବାର୍ତ୍ତା କରୁଛୁ ଯେମିତି କିଛି ବି ହେଇନି। ମାନିନୀ, ଆରେ ମା, ତୋର କ'ଣ ହେଇଛି? ତୁ କିଛି ବୁଝିପାରୁନୁ ନା ସତରେ କିଛି ଅନୁଭବ କରିପାରୁନୁ? ତୁ ମଣିଷ ନା ପଥର? ମାନିନୀ, ତୋ ସ୍ୱାମୀକୁ ତୋ ପାଖରୁ କିଏ ଛଡ଼େଇ ନେବାକୁ ବସିଛି, ତୁ ସେଥିପ୍ରତି ଧ୍ୟାନ ନ ଦେଇ ଏଠି ବସି ମୋର ସେବା ଯତ୍ନ କରୁଛୁ। ଆରେ ମା, ତତେ କ'ଣ ଟିକେ ବି କଷ୍ଟ ହଉନି? ମାନିନୀ, ତୋ ଜାଗା ଆଉ କିଏ ନେବାକୁ ବସିଛି, ତୁ କ'ଣ ଏସବୁ କଥା ବୁଝିପାରୁନୁ ନା ବୁଝି ସୁଝିକି ନ ବୁଝିବାର ନାଟକ କରୁଛୁ?
ବାପରେ ବାପ, ଆପଣ କେତେ ଜୋରେ ପାଟି କରୁଛନ୍ତି। ହଉ ଠିକ ଅଛି, ଆପଣ ସେସବୁ କଥା ଛାଡ଼ନ୍ତୁ, ଆଉ କ'ଣ ଟିକେ ଖାଇଦିଅନ୍ତୁ। ଖାଇଦେଲେ ନା ଆପଣଙ୍କ ଭିତରେ ଆହୁରି ବଳ ପଳେଇ ଆସିବ, ଆଉ ତାପରେ ଆପଣ ମୋ ଉପରେ ଆହୁରି ପାଟି କରିବେ। ମା, ଆପଣ ଜମାରୁ ରାଗନ୍ତୁନି। ଆପଣ ଖାଇସାରିଲା ପରେ ପୁଣି ଆପଣଙ୍କୁ ମେଡିସିନ ବି ଖାଇବାକୁ ପଡ଼ିବ ନା। ତାପରେ ଆମେ ବସିକି ଯେତେ ଇଚ୍ଛା ହବ କଥା ହବା, ବୁଝିଲେ ତ?
ମା, ପ୍ଲିଜ।
ଆରେ ତମମାନଙ୍କର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। ତମମାନେ କାହିଁକି ମନ ଦୁଃଖ କରୁଛ? ଖୁସି ହେବା ମୌକାରେ ଆମମାନଙ୍କୁ ସେଲିବ୍ରେଟ କରିବା କଥା, ଆଉ ଆଜି ପରି ଗୋଟେ ଏତେ ଭଲ ଦିନରେ ଆପଣମାନେ ଖୁସି ନ ହେଇ ମନ ଦୁଃଖ କରିକି ବସିଛନ୍ତି। ମା, ଏସବୁ ନା ଆପଣଙ୍କ ପାଇଁ ହିଁ ହଉଛି। ଆପଣ ଖୁସିରେ ରହିଲେ ସିନା ଆମମାନେ ସମସ୍ତେ ଖୁସିରେ ରହିବୁ। ମା, ଆପଣ ମତେ କହିଲେ ଆପଣ ଖାଇବେ ନା ନାଇଁ?
ନାଇଁ, ମୁଁ ଖାଇବିନି। ତତେ ଏତେ କଥା କହିଲା ପରେ ତୁ ଯଦି କିଛି ବୁଝିପାରୁନୁ ନା ତୋ ମୁଣ୍ଡରେ କିଛି ପଶୁନି, ଆଉ ଯଦି ତୋ ମୁଣ୍ଡରେ କିଛି ପଶୁନି ତାହେଲେ ମୋର ନ ଖାଇକି ମରିଯିବାଟା ହିଁ ଭଲ ହବ।
ମା, ଆପଣ ଯଦି ନ ଖାଇବେ ତାହେଲେ ଆପଣଙ୍କୁ ମୋ ରାଣ ରହିଲା। ଏବେ ତ ଆପଣଙ୍କୁ ଯେମିତି ହେଲେ ବି ଖାଇବାକୁ ପଡ଼ିବ, କାହିଁକି ନା ମୁଁ ଏବେ ମୋ ରାଣ ପକେଇ ଦେଇଛି ନା। ଆପଣ ଯଦି ଏବେ ନ ଖାଇବେ ତାହେଲେ ମୋ କାହାଣୀର ଦି ଏଣ୍ଡ ହେଇଯିବ।
ତୋ ଜିଦ୍ ରହୁ, ତୋର ଯାହା ଇଚ୍ଛା ହଉଛି ତୁ କର।
ବସନ୍ତୁ, ବସିଲେ ବସନ୍ତୁ। ଦେଖିଲେ ତ କେତେ ଶୀଘ୍ର ଆପଣ ଖାଇଦେଲେ। ଆପଣଙ୍କୁ ବହୁତ ଜୋରେ ଭୋକ ହଉଥିଲା ନା? ଏଇ ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ଏତିକି ଟିକେ ଖାଇବା ପାଇଁ ଆପଣ ମନା କରୁଥିଲେ। ଲକ୍ଷ୍ମୀ, ତମେ ନା ମାଙ୍କୁ ମେଡିସିନ ଦେଇଦବ, ଆଉ ହଁ ତମେ ବି ଖାଇଦବ, ବୁଝିଲ? ଖାଲି ପେଟରେ ଜମା ବି ରହିବନି।
ପ୍ଲିଜ୍ ମା, ମତେ ଭୋକ ନାହିଁ।
ଲକ୍ଷ୍ମୀ, ମାଙ୍କୁ ଯୋଉ ସବୁ ଡାଇଲଗ କହିଲି, ତମେ କଣ ଚାହୁଁଛ ତମକୁ ସେସବୁ ଡାଇଲଗ ରିପିଟ୍ କରିବି? ଲକ୍ଷ୍ମୀ, ତମେ ଯଦି ମତେ ସତରେ ଭଲ ପାଉଥିବ ନା, ତାହେଲେ ତମେ ଚୁପଚାପ ଖାଇଦବ, ବୁଝିଲ?
ମୟୂରୀ, ମୟୂରୀ,
ରୁହନ୍ତୁ। ମୁଁ କୋଉଠି? ଆପଣ କିଏ? ଆପଣ କାହିଁକି ମତେ ଏଠି ଆଣିଛନ୍ତି?
ଏ ରିପୋର୍ଟ କହୁଛି ବହୁତ ବର୍ଷ ପୂର୍ବରୁ ତାଙ୍କ ମୁଣ୍ଡରେ ମାଡ଼ ବାଜିଥିଲା।
ମୁଁ ତମକୁ ସବୁ କିଛି ବିଷୟରେ କହିବି ମୟୂରୀ, କିନ୍ତୁ ତମେ ଟିକେ ରିଲାକ୍ସ କର।
ଓହୋ, ମୟୂରୀ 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 କିଏ? ମୋ ନାଁ ମୟୂରୀ ନୁହଁ।
ଆଉ ସେ ଆକ୍ସିଡେଣ୍ଟ ପାଇଁ ସେ ତାଙ୍କର ପଛ କଥା ବି ସବୁ ଭୁଲି ଯାଇଛନ୍ତି।
ଓକେ ଓକେ ଓକେ, ରିଲାକ୍ସ। ତମେ ଆଗ ଟିକେ କାମ୍ ହୁଅ। ତମେ ଏବେ ଯୋଉଠି ଅଛ ପୁରା ସେଫ୍ ଜାଗାରେ ଅଛ। ଏ ଘରେ ତମକୁ କିଛି ପ୍ରୋବ୍ଲେମ୍ ହବନି, ଆମେ ସମସ୍ତେ ତମ ପାଇଁ ଅଛୁ। So no need to worry, relax.
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆକ୍ଚୁଆଲି ଆପଣଙ୍କ ଦେହଟା ଭଲ ନଥିଲା, ଆପଣ ସେନ୍ସଲେସ୍ ହେଇଯାଇଥିଲେ। ତାପରେ ଆମେ ସମସ୍ତେ ମିଶି ଆପଣଙ୍କୁ ଏଠିକି ନେଇ ଆସିଥିଲୁ।
ଆପଣ କିଏ? ମୁଁ ବୋଧେ ଆପଣଙ୍କୁ କୋଉଠି ଦେଖିଛି।
ଅମ୍ବିକା, ମୟୂରୀ ତ ତମକୁ ପ୍ରଥମ ଥର ଦେଖୁଛନ୍ତି, ୟା ପୂର୍ବରୁ ତ ତମର ମୟୂରୀଙ୍କ ସାଙ୍ଗରେ କେବେ ଦେଖା ହେଇନଥିବ।
ଓହୋ, ଷ୍ଟପ୍ this! Mayuri Mayuri ଡାକିବା ବନ୍ଦ କରନ୍ତୁ। ଆପଣମାନେ ବାରମ୍ବାର କାହିଁ ମୟୂରୀ ଡାକୁଛନ୍ତି?
କାରଣ ଆପଣ ହିଁ ହଉଛନ୍ତି ମୟୂରୀ ଦିଦି।
ଓ ନୋ, ମୁଁ ଥରେ କହିଲି ନା ମୁଁ ମୟୂରୀ ନୁହଁ। ତମେ କିଏ? ତମେ ମତେ ଦିଦି କଣ ପାଇଁ ଡାକୁଛ? ମୋ ସହିତ ତମ ରିଲେସନ କିଛି ବି ନାହିଁ। ମୁଁ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହିଲି ମୁଁ ମୟୂରୀ ନୁହଁ, ମୋ ନାଁ ପ୍ରିୟଙ୍କା। ଆଉ ସବୁଠୁ ବଡ଼ କଥା ହେଲା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମମାନଙ୍କ ମୁହଁ ଦେଖୁଛି। Is that clear? Please, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ସହିତ ଏମିତି ଖେଳ ଖେଳନ୍ତୁନି। ମତେ ମୋ ଘରକୁ ଯିବାକୁ ଦିଅନ୍ତୁ, ପ୍ଲିଜ ଘରକୁ ଯିବାକୁ ଦିଅନ୍ତୁ।
ରୁହନ୍ତୁ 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 ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆମେ ଆପଣଙ୍କୁ ଘରକୁ ଯିବା ପାଇଁ ଦବୁ। ଆପଣ ଆଗ ନ ରାଗିକି ମୋ କଥା ଟିକେ ଶୁଣନ୍ତୁ। ଆପଣ ଆଗରୁ ଏ ଘରେ ରହୁଥିଲେ, ଏସବୁ କଥା ଆପଣ ଏବେ ବୁଝିପାରିବେନି, କିନ୍ତୁ ସମୟ ଆସିଲେ ଧୀରେ ଧୀରେ ଆପଣ ସବୁ ବୁଝିପାରିବେ। ଏବେ ଆପଣ ଷ୍ଟ୍ରେସ୍ ନିଅନ୍ତୁନି, ଆପଣ ଏବେ ରେଷ୍ଟ କରନ୍ତୁ। ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି, ଆପଣଙ୍କର କିଛି ବି ଅସୁବିଧା ହେବାକୁ ଦେବିନି, ପ୍ରମିସ୍। ଆମେ ଏସବୁ ପରେ କଥା ହେବା। ଆପଣଙ୍କର ଦେହ ଭଲ ନାହିଁ, ସୋ ଆପଣ ବି ରେଷ୍ଟ କରନ୍ତୁ। ଅମ୍ବିକା, ମୟୂରୀ ଦିଦି ଏବେ ହଁ ହଁ, ବୁଝିଲି ବୁଝିଲି।
ମୁଁ କହିଲି ନା।
ଆପଣଙ୍କ ନାଁ ମୟୂରୀ ନୁହଁ, ପ୍ରିୟଙ୍କା। ଆପଣ ରେଷ୍ଟ କରନ୍ତୁ। ଅମ୍ବିକା, ଦିଦି ଏବେ ରେଷ୍ଟ ନେବେ। ଚାଲ ଆମେ ବାହାରକୁ ଯିବା, ଆସ।
ଆମେ ଯାହା ସବୁ ଭାବିନଥିଲେ ସବୁ ସେଇଆ ହେଉଛି ଲକ୍ଷ୍ମୀ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମାନିନୀ ମାଙ୍କୁ ସତରେ କଷ୍ଟ ହଉଛି ନା ସେ ନିଜ କଷ୍ଟକୁ ନିଜ ଭିତରେ ହିଁ ଚାପିକି ରଖୁଛନ୍ତି ଆଉ ଆମମାନଙ୍କୁ କାହାକୁ କିଛି ଫିଲ୍ ହିଁ ହବାକୁ ଦଉନାହାନ୍ତି? ନା ସତରେ ଏସବୁ ଘଟଣାରେ ତାଙ୍କୁ କିଛି କଷ୍ଟ ହିଁ ହେଇନି?
ମୁଁ ବି ସନ୍ଦେହରେ ଅଛି। ଏ ସିଚୁଏସନରେ ଅନ୍ୟ କେହି ଥିଲେ ଇମୋସନାଲି ହର୍ଟ ନିଶ୍ଚୟ ହେଇଥାନ୍ତେ। ହେଲେ ଲକ୍ଷ୍ମୀ, ମୁଁ ଗୋଟେ କଥା ବୁଝିପାରୁନି, ମାନିନୀ ମା ଏତେ ଷ୍ଟ୍ରଙ୍ଗ କେମିତି? କାରଣ କ'ଣ ହେଇପାରେ?
ଆମକୁ ତାଙ୍କ ମନ କଥା ଜାଣିବାକୁ ହିଁ ପଡ଼ିବ। କିନ୍ତୁ ମାନିନୀ ମାଙ୍କୁ ମୁଁ ଯେତିକି ଜାଣିଛି, ସେ ନିଜ ମନ କଥା ଜାଣିବା ପାଇଁ ଆମକୁ ଚାନ୍ସ ହିଁ ଦେବେନି। କାହିଁକିନା ତାଙ୍କୁ ଲାଗିବ କି କାଳେ ତାଙ୍କ ମନ କଥା ଶୁଣି ଆମେମାନଙ୍କୁ କଷ୍ଟ ହବ, ଆମେମାନେ ଦୁଃଖୀ ହେଇଯିବା। ଏମିତିରେ ନିଜ ଖୁସି ବାଣ୍ଟିବାକୁ ତାକୁ ବହୁତ ଭଲ ଲାଗେ। ତ କ'ଣ ସେ ଏବେ ବି ଏଇଆ ହିଁ କରୁଛନ୍ତି ଆୟୁଷ?
ଯେଉଁ ସବୁ ଘଟଣା ଘଟିଗଲା ସେଥିରେ ତାଙ୍କ ମନ ଭାଙ୍ଗିଛି କି ମନ ଖୁସି ଅଛି, ମୁଁ ସେଇଟା ଭାବୁଛି। But one thing is clear, ଲାଇଫରେ ଯାହା ହଉନା କାହିଁକି, କେତେବେଳେ ଜୀବନ ମୋଡ଼ ବଦଳେଇକି ପରିସ୍ଥିତି ବଦଳେଇ ଦେଇପାରିବ। ତାର ବେଷ୍ଟ ଏକ୍ଜାମ୍ପଲ୍ ହେଲା ମୁଁ। ଏନିୱେ, ଏ ସିଚୁଏସନକୁ ଆମକୁ ଫେସ୍ କରିବାକୁ ପଡ଼ିବ, ସୋ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ହଁ ଆୟୁଷ, ଆମକୁ ମାନିନୀ ମାଙ୍କ ମନର କଥା ଜାଣିବାକୁ ହିଁ ପଡ଼ିବ।
ମୁଁ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହିଲି, ମୁଁ ମୟୂରୀ ନୁହଁ, ମୋ ନାଁ ପ୍ରିୟଙ୍କା।
ଆରେ ଆପଣ ମନ ଦୁଃଖ କ'ଣ ପାଇଁ କରିଛନ୍ତି? ମୁଁ ମୟୂରୀ ଦିଦିଙ୍କୁ ବୁଝେଇ ଦେଇକି ଆସିଛି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସିଏ ବହୁତ ଶୀଘ୍ର ଠିକ୍ ହେଇଯିବେ। ଆଜିଠାରୁ ମୟୂରୀ ଦିଦିଙ୍କର ଭଲ ହେବା ପର୍ଯ୍ୟନ୍ତ ସକାଳଠୁ ଯେ ରାତି ଯାଏ ତାଙ୍କର ସବୁ କେୟାର ମୁଁ ନେବି। ଆପଣ ସେଠି ଥିଲାବେଳେ ମୟୂରୀ ଦିଦି ରାଗୁଥିଲେ ନା? ହେଲେ ମୁଁ ଯେତେବେଳେ ତାଙ୍କୁ ସବୁ କଥା ଏକ୍ସପ୍ଲେନ୍ କରି କହିଲି ନା, ତାପରେ ମତେ ଲାଗିଲା ସେ ମୋର ସବୁ କଥା ବୁଝିଗଲେ। ଆଉ ଆପଣ ଜାଣିଛନ୍ତି, ତାପରେ ସେ ଗୋଟେ ଛୋଟ ପିଲା ପରିକା ଶୋଇପଡ଼ିଲେ। ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ସିଏ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆପଣ ଜାଣିଛନ୍ତି, ମୟୂରୀ ଦିଦି ନା ମତେ ଦେଖିକି ସ୍ମାଇଲ୍ କଲେ, ମତେ ନା ବହୁତ ଖୁସି ଲାଗିଲା। ଆଜିଠାରୁ ମୟୂରୀ ଦିଦିଙ୍କର ସବୁ ଟେନସନ୍ ଆପଣ ମତେ ଦେଇଦେଇକି ଆପଣ ପୁରା ଟେନସନ୍ ଫ୍ରି ହେଇଯାଆନ୍ତୁ, ବୁଝିଲେ? Is it okay? ଆରେ ଓକେ କୁହନ୍ତୁ ନା।
Yes, okay.
ଏବେ ହେଲା ନା? ଶୁଣନ୍ତୁ, ଆପଣ ଖୁସିରେ ରହିଲେ ଏ ଘରେ ସମସ୍ତେ ଖୁସିରେ ରହିବେ, ଏ କଥା ଆପଣ ମନେ ରଖିବେ। ଆଉ ଦିଦିଙ୍କ କେୟାର ନେବା ପାଇଁ ତ ମୁଁ ରହିଲି ନା। ମୁଁ ନା ସକାଳୁ ଆଲାରାମ ଦେଇକି ଉଠିଯିବି, ତାପରେ ସିଏ କ'ଣ ଖାଇବେ କ'ଣ ପିନ୍ଧିବେ ତାଙ୍କର ସବୁ କଥା ମୁଁ ବୁଝିବି। ତାଙ୍କର ପ୍ରପର କେୟାର ନେଲେ ସେ ପୁରା ଠିକ୍ ହେଇଯିବେ।
ମାନିନୀ, ମୟୂରୀ ଫେରି ଆସିଛନ୍ତି ବୋଲି ତମ ମନରେ କ'ଣ ଦୁଃଖ ନାହିଁ?
ଦୁଃଖ? ମୋ ମନ କାହିଁକି ଦୁଃଖ ହବ? ଆରେ ମତେ ତ 50 ଟଙ୍କା ମିଳିଲେ ବି ମୁଁ ଖୁସି ହେଇଯାଏ। ଆଉ ଯେତେବେଳେ ମୟୂରୀ ଦିଦି ଫେରି ଆସିଛନ୍ତି ତାହେଲେ ମୁଁ ଖୁସି କେମିତି ହେବିନି? ମତେ ତ ଖୁସିରେ ନାଚିବାକୁ ଇଚ୍ଛା ହଉଛି। ଆପଣ ଜାଣିନାହାନ୍ତି, ମୟୂରୀ ଦିଦି ହଉଛନ୍ତି ମୋର ସିକ୍ରେଟ ଫ୍ରେଣ୍ଡ। ମୁଁ ନା ମୋର ସବୁ ଫିଲିଙ୍ଗସ୍ ତାଙ୍କ ପାଖରେ ସେୟାର କରେ। ଆଉ ସିଏ ଯେତେବେଳେ ଆଜି ଘରକୁ ଫେରି ଆସିଛନ୍ତି ତାହେଲେ ମୁଁ ଖୁସି ହେବିନି କେମିତି? ମୁଁ ବହୁତ ଖୁସି ଅଛି। ଆପଣ ଅଯଥାରେ ମୋ ବିଷୟରେ ବେଶୀ ଭାବୁଛନ୍ତି।
Thank you ମାନିନୀ, thank you so much ମୋତେ ବୁଝିବା ପାଇଁ। Thank you.
ଏଠି ଠିଆ ହେଇ କ'ଣ କରୁଛୁ?
ନା ବାବା, କିଛି ନାହିଁ, ମୁଁ ବାସ୍ ଏମିତି ହିଁ ଛିଡ଼ା ହେଇଥିଲି।
ଶୁଣୁ ମା, ଯୋଉ ନଈଟା ବହି ଯାଉଛି ତୁ ତାକୁ ଟିକେ ଅଟକା, ନହେଲେ ସେ ଯଦି ଏମିତି ବହିଯିବ ତାହେଲେ ଆମେ ଆଉ କିଛି କରିପାରିବାନି।
ମୁଁ ତମ କଥା ବୁଝୁଛି ବାବା, ହେଲେ ବାବା ମୁଁ ସତ କହୁଛି, ସତରେ ମୁଁ ବହୁତ ଖୁସି ଅଛି। ମୋ କଥାକୁ କେହି ବୁଝୁନାହାନ୍ତି କ'ଣ ପାଇଁ? ମୋ ଜୀବନରେ ଗୋଟେ ଏମିତି ଦିନ ଆସିବ ଏକଥା ତ ମୁଁ କେବେ ବି ଭାବିନଥିଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏ ଦିନକୁ ମୁଁ ମୋ ହୃଦୟରେ ସବୁଦିନ ପାଇଁ ଲେଖିକି ରଖିବି। ମୁଁ ଏତେ ଖୁସି ଅଛି ଯେ ମୁଁ ତ ତମକୁ କହି ବି ପାରିବିନି।
ତାହେଲେ ତୋ ଆଖିରେ ଲୁହ କ'ଣ ପାଇଁ? ତୋ କଣ୍ଠ ଏମିତି ଶୁଖି ଯାଉଛି କାହିଁକି?
ବାବା,
ଦୁନିଆରୁ ତୋ ଜୀବନଟା ମାଟି ହେଇଗଲା ରେ ମା।
ଏସବୁ ମୋ ଭାଗ୍ୟ ବାବା, ଏଥିରେ ଆଉ ନୂଆ କଥା କ'ଣ ଅଛି? ପିଲାଟି ଦିନରୁ ମୋ ସହିତ ଏମିତି ହେଇ ଆସୁଛି ବାବା। କିନ୍ତୁ ବାବା ସେ ତ ଖୁସି ଅଛନ୍ତି ନା, ତାଙ୍କ ଖୁସିରେ ମୋ ଖୁସି। ବାବା, ବାବା, ମୁଁ ତମକୁ ଏସବୁ ଯାହା ବି କହିଲି ତମେ ଏସବୁ କାହାକୁ କହିବନି ବାବା। ମତେ ପ୍ରମିସ୍ କର ବାବା, ପ୍ରମିସ୍ କର ବାବା।
ତାହେଲେ ତୁ ମତେ ମୋ ଗୋଟେ କଥାର ଉତ୍ତର ଦେ ମା, ତୁ ଏସବୁ କ'ଣ ପାଇଁ କରୁଛୁ?
ବାବା, ବାହାଘର ଭାଙ୍ଗିଗଲା ପରେ କନ୍ୟା କେମିତି ରିଆକ୍ଟ କରିବ ସେଇଟା ଦେଖିବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି। ମୁଁ କାନ୍ଦିବି, ମନ ଦୁଃଖ କରିବି, ମୋ ବାହାଘର ଭାଙ୍ଗିଗଲା ବୋଲି ମୁଁ ବହୁତ କଷ୍ଟ ପାଉଥିବି, ଏକଥା ସମସ୍ତେ ଭାବୁଥିବେ। ହେଲେ ମୁଁ ମୋ ପାଇଁ ମୋ ସ୍ୱାମୀଙ୍କୁ କେବେ ବି ଗିଲ୍ଟି ଫିଲ୍ କରିବାକୁ ଦେବିନି। ମୁଁ ଚାହେଁ ମୋ ସ୍ୱାମୀ ସବୁବେଳେ ଖୁସିରେ ରୁହନ୍ତୁ। ମୋ ପାଇଁ ସେ ନିଜକୁ ଦୋଷୀ ବୋଲି ଭାବିବେ, ଆଉ ସେଇଟା ମୁଁ କେବେ ବି ଚାହିଁବିନି। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଖୁସି ହଉଛି, ହସୁଛି। ଦେଖ ବାବା, ତମେ ମତେ ପ୍ରମିସ୍ କରିଛ, ତମେ ଏ କଥା କାହାକୁ ବି କହିବନି, କାହାକୁ ବି ନୁହଁ।
ମାରେ, ତୋ ପାଖରୁ ମୋର ବହୁତ କଥା ଶିଖିବାର ଅଛି। ତୁ ମୋ ଝିଅ ନୁହଁ, ତୁ ମୋ ମା।
ବାବା,
ଓହୋ ଲକ୍ଷ୍ମୀ, ଆଉ କେତେ ଭାବିବ? ଖାଇବ ଚାଲ।
ଦେଖ, ମୋ ମନ ଜମା ବି ଭଲ ନାହିଁ, ତମେ ମତେ ଫୋର୍ସ କରନି, ତମେ ଯାଅ ଏଠୁ।
ଲକ୍ଷ୍ମୀ, ତମେ ମୋ କଥା କାହିଁକି ମାନୁନ? ତମେ ଥରେ ଭାବିଲ, ତମେ ଯଦି ଏମିତି ରିଆକ୍ଟ କରିବ ତାହେଲେ ଘରର ଅନ୍ୟମାନେ କେମିତି ରିଆକ୍ଟ କରିବେ? ଏବେ ଯୋଉ ଘରର ସିଚୁଏସନ୍, ଯଦି ଆମେ ଏମିତି ହବା ତାହେଲେ ବାକି ଲୋକଙ୍କୁ ସମ୍ଭାଳିବ କିଏ?
ଦେଖ, ତମ ଭଳିଆ ସବୁ ସିଚୁଏସନକୁ ପଜିଟିଭରେ ନବାଟା ମତେ ଆସେନି, କାହିଁକି ନା ଆମ ଦି ଜଣଙ୍କ ମେଣ୍ଟାଲିଟି ପୁରା ଅଲଗା। ପ୍ଲିଜ ଆୟୁଷ, ତମେ ମତେ ଆଉ ବ୍ୟସ୍ତ କରନି, ଏକା ଛାଡ଼ିଦିଅ, ଯାଅ ଏଠୁ।
ଏଠି କିଏ ଜିଦ୍ କରୁଛି? ଆୟୁଷ, ତମେ ଏପଟକୁ ଆସ, ମୁଁ ତାଙ୍କ ସହ କଥା ହଉଛି। କ'ଣ ହେଇଛି ଲକ୍ଷ୍ମୀ?
ତମେ ଏତେ ମନ ଦୁଃଖ କ'ଣ ପାଇଁ କରୁଛ? ଆଉ ହଁ, ତମେ ଖାଉନ କ'ଣ ପାଇଁ?
କିଛି ନୁହେଁ ମା, ଆପଣ ସେସବୁ ବୁଝିପାରିବେନି।
ପିଲାମାନଙ୍କୁ ମାଆକୁ ସବୁ କଥା କହିବାକୁ ପଡ଼େନି, ମା ଆପେ ଆପେ ସବୁ କଥା ବୁଝିଯାଏ। ହଁ, ମୁଁ ମାନୁଛି ମୁଁ ତମଠାରୁ ଟିକେ ସାନ ହେବି, କିନ୍ତୁ ଏ ଘରେ ମୁଁ ହେଉଛି ତମ ଶାଶୁ ମା। ଚାଲ ଖାଇବା ଆସ।
ନା ମା, ମୁଁ କିଛି ଖାଇବିନି, କିଛି ଖାଇବିନି ମୁଁ।
ଦେଖୁଛନ୍ତି ତ ମା, ଦେଖୁଛନ୍ତି, ମୋ କଥା ମାନୁନଥିଲେ, ଆପଣଙ୍କ କଥା ବି ମାନୁନାହାନ୍ତି, ଭଲରେ କହିଲେ କିଛି ବି ଶୁଣୁନାହାନ୍ତି।
ଆୟୁଷ ବେଟା, ମୋ ବୋହୂ ଯେତେବେଳେ ଭଲରେ ତମ କଥା ନ ଶୁଣିବ ନା, ତାହେଲେ ତାଙ୍କ ଗାଲରେ ଦିଟା ଜାବଡା ମାରିକି ତାଙ୍କ ହାତକୁ ଟାଣି ଟାଣି ନେଇକି ଖାଇବାକୁ ଦବ, ହେଲା?
ମା।
ହଁ, ମୁଁ ତମ ମା। ସେତେବେଳଠୁ ମୋ ପୁଅ ତମକୁ ବୁଝାଉଛନ୍ତି, ଆଉ ତମେ ନ ବୁଝିକି ଓଲଟା ତାଙ୍କ ସହ ଝଗଡ଼ା କରୁଛ। କହିଲେ କଣ ନା ମୋ ମନ ଭଲ ନାହିଁ, ମତେ ହର୍ଟ ହେଇଛି, ମୁଁ ଖାଇବିନି। ଏଇସବୁ କଥା ଆଉ ଏସବୁ ବାଜେ ନାଟକ ବନ୍ଦ କରିକି ଖାଇବ ଚାଲ। ଖାଇସାରିଲା ପରେ ତମେ ତମର ଯାହା ଇଚ୍ଛା ହବ ସେୟା କରିବ, ମୋର ସେଥିରେ କିଛି ଫରକ ପଡ଼ିବନି। Do you understand? Lakshmi, ତମେ ମୋ କଥା ବୁଝିପାରୁଛ ତ?
ହଁ ମା।